ପ୍ରଭୁ ସୂର୍ଯ୍ୟ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର। ଆଜି ହେଉଛି ଶାମ୍ବର ଦଶମୀ। ଶାମ୍ବର ଦଶମୀ ଦିନ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ପୂଜା କରାଯାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବାଙ୍କର କୁଷ୍ଠରୋଗ ହେଇଥିଲା। ସେ ଏହି କୁଷ୍ଠରୋଗରୁ ଆରୋଗ୍ୟ ପାଇବା ପାଇଁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆରାଧନା କରିଥିଲେ। ତାଙ୍କ କୃପାରୁ ସେ ଏହି ରୋଗରୁ ଭଲ ହେଇଥିଲେ। ସେଥିପାଇଁ ପ୍ରତି ଘରେ ମାଆମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଶାମ୍ବର ଦଶମୀ ଦିନ ପୂଜା କରନ୍ତି, ତାଙ୍କ ପିଲାମାନଙ୍କର ଆରୋଗ୍ୟ କାମନା କରି। ଯେହେତୁ ଆଜି ଦଶମୀ, ସେଥିପାଇଁ ପ୍ରଭୁଙ୍କ ପାଇଁ 10 ପ୍ରକାରର ଖାଇବା ଆମ ଘରେ ହେଇଥିଲା। ଆଜି ମଧ୍ୟ ଆମ ଘରେ ଏଇ ପୂଜା ହେଇଥିଲା, 10 ପ୍ରକାରର ହେଇଥିଲା। ପିଠାଠୁ ଆରମ୍ଭ କରି କ୍ଷୀରି, ଖେଚେଡ଼ି, ଘାଣ୍ଟ ତରକାରୀ, ଫଳ, ମିଠା, ଏଇଭଳି ଭାବରେ ଧନୁମୁଆଁ, ମକର ଚାଉଳ ସବୁ ହେଇଥିଲା। ଏସବୁ ଖାଦ୍ୟକୁ ଆମେ ବାଇଗଣ ପତ୍ରରେ, 10ଟି ବାଇଗଣ ପତ୍ରରେ ସବୁ ଖାଦ୍ୟକୁ ଆମେ ପରସି ଦେଇଥିଲୁ। ପ୍ରଭୁଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ। ଆପଣଙ୍କ ଆଡ଼େ କେମିତି ହୁଏ କହିବେ କମେଣ୍ଟରେ। ଶେଷରେ ଆମେ ସୂର୍ଯ୍ୟ ଦେବତାଙ୍କୁ କ୍ଷୀର ଆଉ ହଳଦୀର ଅର୍ଘ ଅର୍ପଣ କଲୁ। ତାପରେ ମୁଣ୍ଡିଆ ମାରି ଆମେ ପୂଜା ସମ୍ପନ୍ନ କଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।